ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର,
କଣ ଆଣିକି ଆସିଛ?
ବନ୍ଦ କର ଆଖି, ଆଖି ବନ୍ଦ କର। ଗୋଟେ ବଢିଆ ଜିନିଷ ଆସିଛି, ତମ ବିଦ୍ୟାରାଣୀ ଖୋଲିବନି ହେଲା, ତମ ବିଦ୍ୟାରାଣୀ ଖୋଲିବନି। ଏଇଠି କ୍ୟାମେରା ଦେଖୁଛି ଏପଟେ, ହେଲା। Hi friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ସଣ୍ଡେ, ଆଉ ଆଜି ଟିକେ ଫ୍ରି ଅଛି, ତ ଭାବିଛି କିଛି ଗୋଟେ ଅଲଗା ଆଜି ଭିଡ଼ିଓ ହେବ। ତ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମ୍ୟାଡ଼ାମ୍ ଆଜି ସକାଳୁ ଉଠି ମୋତେ ଛତୁଆ ଦେଇ ସିଏ ନିଜେ ଛତୁଆ ଖାଇ ଏଠି ଚଲେଇଛନ୍ତି ତାଙ୍କର ରୋଷେଇ। ମୁଁ ତାଙ୍କୁ କହିଲି ମୋ ଗଞ୍ଜିଟା ପିନ୍ଧିଦିଅ, ତମକୁ ଆଉ ତମ ଗଞ୍ଜି ହଉନି। ଆଉ ଆଜି ମୁଁ ଦେଖୁଥିଲି ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଦିଦି ଲୁଜ୍ ଡ୍ରେସ୍ ପିନ୍ଧ, ଜାଣିଲ ତମେ ସତରେ ଲୁଜ୍ ଡ୍ରେସ୍ ପିନ୍ଧ, ଆଉ ତମେ ଟାଇଟ୍ ଡ୍ରେସ୍ ଯୋଉଗୁରାକ ମାନେ ଯୋଉ ସବୁ ଆଗରୁ ଯୋଉ ସବୁ କୁର୍ତ୍ତି ଥିଲା, ତଥାପି କିଛି କୁର୍ତ୍ତି ତାକୁ ମୁଁ ମାରି ଆଣିଛି, ମାନେ ଖୋଲି ଆଣିଛି ତାକୁ ସାଇଡ୍ରୁ, ତଥାପି ସେ ଟାଇଟ୍ ହଉଛି, ତ ସେ ସବୁ ଆଉ ପିନ୍ଧନି ହେଲା, ତାକୁ ଆଭଏଡ୍ କର। ସମସ୍ତେ ଆଜି ବହୁତ ଜଣ କମେଣ୍ଟ କରିଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଯାଉଛି ଗାଡ଼ି ଭିତରକୁ, ଆପଣମାନଙ୍କୁ କହୁଛି ଆଜି କ'ଣ ପ୍ଲାନ୍ ଅଛି। ତ ସେଇଟା ଲୁଇ ଜାଣିନାହାନ୍ତି, ଏଇଟା ସେ ପରେ ଜାଣିବେ। ଆଉ ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି।
କଣ କିରେ?
ସେଇଟା କହିବିନି ମୁଁ, ସେଇଟା ଟୋଟାଲି ଆକ୍ଚୁଆଲି ସେଇଟା ତମ ରିଲେଟେଡ୍ ନୁହଁ, ସେ ଗୋଟେ ଅଲଗା ଜିନିଷ ହବ ଆଜି।
ଏବେ ଯାଉଛ କୁଆଡେ?
ଯାଉଛି ମୁଁ, ଆସେ,
କୁଆଡେ ଯାଉଛ ନା ଆସେ?
ଯାଉଛି, ଆଉଛି,
ଯାଉଛ।
ଆଉଛି, ଆଉଛି, ଆଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଡ଼ି ନେଇକି ପଳେଇ ଆସିଛି ଟିକେ ଘର ଦୂରକୁ। ଆଉ ଆପଣମାନେ ଯେମିତି କହୁଥିଲେ ଆଜିର ପ୍ଲାନ୍ କ'ଣ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି ଯେ ପ୍ରେଗନେନ୍ସିର ଆସିକି ହେଲାଣି କେତେ ମାସ, 6 ମାସ କମ୍ପ୍ଲିଟ୍ ହେଇକି 7 ମାସ ଚାଲିଛି। ଆପଣମାନେ ତ ଭିଡ଼ିଓ ଦେଖିଲେ, ଆମେ ଯାଇ ଚେକଅପ୍ କରିକି ଆସିଲୁ। ବଟ୍ ଆଜି ପର୍ଯ୍ୟନ୍ତ ମାନେ ଗୋଟେ ଏତେ ଦିନ ହେଲାଣି ମୁଁ ଲୁଇଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ କିଛି ସରପ୍ରାଇଜ୍ କରିନି କି କିଛି ଗୋଟେ ଗିଫ୍ଟ ଦେଇନି। ସିଏ ମୋତେ ଗୋଟେ ଏତେ ବଡ଼ ଗିଫ୍ଟ ଦେବାକୁ ଯାଉଛନ୍ତି, ତ ମୁଁ କିଛି ଦେଇନି ଏପର୍ଯ୍ୟନ୍ତ। ମାନେ ଗାଡ଼ି କିଣା ହବ, ଇଏ ହବ, ସିଏ ହବ, ଆ ଭିତରେ ମୁଁ ବହୁତ ବିଜି ରହିଯାଇଥିଲି। ମାନେ ମାଇଣ୍ଡଟା ସବୁବେଳେ ଏଇଠି ହିଁ ଗୋଟେ ଜାଗାରେ ହିଁ ଫୋକସ୍ ଥିଲା ଯେ ଗାଡ଼ିଟା କେମିତି କିଣା ହବ, କ'ଣ ହବ, ଏସବୁ ଜିନିଷ ଉପରେ ମୁଁ R&D କରୁଥିଲି। ତ କାଲି ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଭାଇ ଦିଦିଙ୍କ ପାଇଁ ମାନେ ସବୁ କିଛି ଜିନିଷ ତମେ ଆଣ, ଆଉ ତାଙ୍କୁ ଭଲ ଲାଗିବ ଏ ଟାଇମ୍ରେ। ଆଉ ମୁଁ ବି ଥରେ ଦୁଇଥର ଯାହା ମାର୍କ କରିଛି ତାଙ୍କୁ କିଛି ଜିନିଷ ଯେଉଁଟା ମାନେ ତାଙ୍କୁ ବେଶୀ ପସନ୍ଦ, ଯେମିତିକି ବେବିର ଫଟୋସ୍, କିଛି ଟେଡି, ଏମିତି ମାନେ ରିଲେଟେଡ୍ ଟୁ ବେବି। ସେ ଏବେ ପ୍ରାୟ ଟାଇମ୍ କ'ଣ କରୁଛନ୍ତି ନା ବସିକି ମୋବାଇଲରେ ସବୁ ବେବି କେମିତି କ'ଣ ମାନେ ସବୁ ଆସେସରିଜ୍ କେମିତି, ମାନେ ଯେମିତି କାର୍ କିଣା ହେବା ପୂର୍ବରୁ ଯେମିତି ମୁଁ କାର୍ ଆସେସରିଜ୍ ଦେଖୁଥିଲି ଯେ କାର୍ ଭିତରେ କେଉଁଟା ଲଗିଆ ହେବ, କେଉଁଟା କ'ଣଟା ଭ୍ୟାକ୍ୟୁମ୍ କ୍ଲିନର୍ ନେବି, କ'ଣଟା ପଲିସ୍ ନେବି, ସେମିତି ସିଏ ଦେଖୁଛନ୍ତି ବେବି କେଉଁଥିରେ ଶୋଇବ, କେଉଁଥିରେ ଗାଧେଇବ, କେଉଁଥିରେ ଇଏ ହେବ, କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତା ପାଇଁ କେମିତିକା ଜୋତା ଇଏ ହେବ। ତାପରେ ବେବିର ମୁଭମେଣ୍ଟ ହେଲା ବେଳେ କେମିତି ହୁଏ। ସେ ବେଳେବେଳେ ଏବେ ଗୋଟେ ଗୋଟେ ଟାଇମ୍ରେ ନା ଭାଗବତ ପଢ଼ି, ମାନେ ଯୋଉ ତ ବହି ତ ଆମର ନାହିଁ, ଗୀତା ତ ସେ ସବୁଦିନ ପଢ଼ନ୍ତି, ଭାଗବତଟା ସିଏ ମାନେ ମୋବାଇଲରେ ଲଗେଇକି ରାତିରେ ସବୁବେଳେ ଶୁଣନ୍ତି। ମୁଁ ଯେତେବେଳେ ଏପଟେ ବସିକି ଟିଭି ଦେଖୁଥାଏ କି କିଛି କାମ କରୁଥାଏ, ସେ ସେପଟେ ବେଡ଼ରୁମ୍ରେ ବସିକି ଭାଗବତ ଶୁଣନ୍ତି, ବସିକି ଏମିତି ଇଏ କରନ୍ତି। କିଛି ଟାଇମ୍ରେ ସେ ବେବିର କିଛି ମ୍ୟୁଜିକ୍ ଶୁଣନ୍ତି। ତ ଏମିତି ସବୁ ତାଙ୍କର ସବୁ ଆକ୍ଟିଭିଟି ସେ ତାଙ୍କ ହିସାବରେ କରନ୍ତି। ତ ମୁଁ କହିଲି ଆରେ ଏତେ ଦିନ ହେଲାଣି କିଛି ଦେଇନି, ତ ଆଜି ମୁଁ ବି ଜାଣିନି କ'ଣ ତାଙ୍କୁ ଦେବି, ବଟ୍ ମୁଁ ଯାଉଛି ଏବେ ଗୋଟେ ଗିଫ୍ଟ ଦୋକାନକୁ, ଚାଲନ୍ତୁ ଯିବା, ଦେଖିବା କିଛି ଯୋଉଟା ମନପସନ୍ଦର କିଛି ଗିଫ୍ଟ ନେବା। ଟେଡି ପାଖକୁ ଯିବା, ଟେଡିର କିଛି ନେବା। ଆଉ କ'ଣ ନିଆ ହୁଏ ସେଠି ଗିଫ୍ଟ ଦୋକାନକୁ ଗଲେ ଆକ୍ଚୁଆଲି ଗୋଟେ ଆଇଡ଼ିଆ ଆସିବ, ବଟ୍ ମୁଁ ଜାଣିନି ସେମିତି କିଛି। ତ ୟୁଟ୍ୟୁବରେ ବି ସର୍ଚ୍ଚ କରୁଥିଲି, ବଟ୍ ୟୁଟ୍ୟୁବରେ ସେ ଯେଉଁ ଜିନିଷ ସବୁ ଦେଖାଉଛି ମାନେ ଏତେ ଭିଡ଼ିଓ ନାହିଁ ତା ଉପରେ, ଆଉ ସିଏ ଯେଉଁ ଜିନିଷ ସବୁ ଦେଖାଉଛନ୍ତି ସେଇଟା ଏବେ କିଛି ଦରକାର ନାହିଁ, ସେଇଟା ମାନେ ଆଫ୍ଟର ବେବିରେ ମୋଷ୍ଟ ଅଫ୍ ଜିନିଷ ସେ ଦେଖାଉଛନ୍ତି। ତ ଚାଲନ୍ତୁ ଯିବା, କିଛି ନବା, ଆଗ ବେବିର ପୋଷ୍ଟର୍ସ କିଛି ନବା, ପୋଷ୍ଟର ହଉ କି ଫଟୋ ଟାଇପ୍ର କିଛି ହଉ, ଫ୍ରେମିଂ ଫଟୋ ହଉ, ଯାହା ମିଳିବ। ପୋଷ୍ଟର ନେଲେ ଏଇଟା ଘରେ ଲଗେଇବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଗିଫ୍ଟ ସପ୍କୁ ଯିବା। ଆଜି ମୋର ଏଇଆ ପ୍ଲାନିଂ ଅଛି, ଲୁଇଙ୍କି ଆଜି ଗୋଟେ ସରପ୍ରାଇଜ କରିବା। ବିଲିଭ୍ ମି, ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି, 0% ନଲେଜ ତାଙ୍କର, କିଛି ବି ଜାଣିନାହାନ୍ତି। ମୋତେ ଏବେ ଆସିଲା ବେଳେ ତ ଆପଣମାନେ ଦେଖୁଥିଲେ, ମୋତେ ଆସିଲା ବେଳେ ପଚାରିଥିଲେ କୁଆଡ଼େ ଯାଉଛ, କାର୍ ନେଇ କ'ଣ ପାଇଁ ଯାଉଛ? ମୁଁ କହିଲି ମୁଁ ଯାଉଛି, ମୋର କାମ ଅଛି, ମୁଁ ଆସୁଛି। ତ ଚାଲନ୍ତୁ ଯିବା ଆଉ ତାଙ୍କୁ ଆଜି ସରପ୍ରାଇଜ କରିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ତ ଚାଲନ୍ତୁ, ମୁଁ ଏବେ ବାହାରିଲି ଜର୍ଣ୍ଣିରେ, ଆଉ ଯିବା ଦେଖିବା କ'ଣ ହେଉଛି। ଆଉ ଯାଇକି ଏଇ ଆକ୍ଚୁଆଲି ଏଇଟା ହେଉଛି ଘରର ରାସ୍ତା। ତ ଏଇଠୁ ଆମେ ଯିବା ପାଖାପାଖି 1 କିଲୋମିଟର।
1ରୁ 1.5 କିଲୋମିଟର ଯିବା ସେପଟ ମାର୍କେଟକୁ। ତ ଯାଇକି ସେପଟେ ଦେଖିବା, ସେଠି ଗୋଟେ ଗିଫ୍ଟ ଦୋକାନ ମୁଁ ଗୋଟେ ଦେଖିଥିଲି, ସେଇ ଗିଫ୍ଟ ଦୋକାନକୁ ଯାଇକି କ'ଣ ଗୋଟେ ନେବା। ଆଉ ତ ଏବେ ମୁଁ ଆସି ଗୋଟେ ଗିଫ୍ଟ ଦୋକାନ ସାମ୍ନାରେ, ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଏଠି କ'ଣ ସବୁ ଅଛି ଯୋଉଟା ଆମେ ନେଇପାରିବା। ଚାଲନ୍ତୁ, ମୁଁ ଆଉ ପଶୁ ପଶୁ ମୋର ନଜରଟା ପଡ଼ିଲାଣି ଆ ଉପରେ। ଦେଖିବା ଏଠି କ'ଣ ସବୁ ଏତେ ସାରା ଗିଫ୍ଟ ଅଛି, ଟେଡି ସବୁ ଅଛି। ओके ब्रो, मैं तो ये दो निकाल के रखा है, और कुछ वेराइटी है तो दिखा। ଏବେ ଏଠି ମୁଁ ଦେଖୁଛି ସବୁ ବେବିର ମାନେ କିଛି ଭଲ ଭଲ ଟେଡି ସବୁ। ଏଠି ମୁଁ ଦୁଇଟା ଚଏସ୍ କରି ରଖିଛି, ଗୋଟେ ହେଉଛି ବେବି ଗର୍ଲ ଆଉ ଗୋଟେ ହେଉଛି ବେବି ବୟ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଭେରାଇଟି ସେ ଦେଖାଉଛନ୍ତି। दिखाओ भाई, ये तो यही है ना?
इसी में का साइज बड़ा है और पैटर्न सब डिफरेंट
हाँ, साइज वाला। और दूसरा पैटर्न का कुछ है तो दिखाओ।
है। पैटर्न का फिर ऐसा आएगा, पंजू का आएगा, क्वालिटी वगैरह मस्त आएगा।
वो जो है वो कितने का है ये वाला?
वो अच्छा है, वो लकी बॉय लकी गर्ल है। 780 का आपको 650 का पड़ेगा।
दोनों की एक
ये
दे निकालो, वो
कौन सा निकालो?
दोनों निकालो। क्या प्लास्टिक है क्या?
नहीं,
निकालो ना ये।
ये बाहर नहीं निकला मैंने, ऐसा पैक तो पैक जाता है। ये शोपीस के लिए जाता है, मस्त रखने के लिए, एकदम लकी बोलते हैं।
अच्छा, ତ ଏବେ ଏଇ ଦୁଇଟା ପସନ୍ଦ ହେଲା। ଇଏ ହେଉଛି ସବୁଠୁ ହାଇ ପ୍ରାଇସ୍ ଏ ଦୋକାନରେ, ଆଠୁ ଅଧିକା ପଇସା ବାଲା ଜିନିଷ ନାହିଁ। ତ ଏଇଟା ଗୋଟାକ ଅଛି କେତେ କହିଲେ ପ୍ରାଇସ୍ 772 ଏଇଟା, ଆଉ ଏଇଟା ହେଉଛି 721, ମାନେ ଦୁଇଟାକ ମାନେ 1400 1500 ଟଙ୍କା ପାଖାପାଖି। ତ ଏଇ ଦୁଇଟା ବଢ଼ିଆ ଲାଗୁଛି, ମାନେ ଏସବୁ ଇମ୍ପୋର୍ଟେଡ଼ ଜିନିଷ, ଏ ଲୋକାଲ୍ ଜିନିଷ ନୁହଁ। ଏଇଠି ଦେଖନ୍ତୁ, ମାନେ ISI mark ସେଥିରେ ଅଛି। ବାକି ଇଏ ଯେଉଁ ଲୋକାଲ୍ ଜିନିଷ ଇଏ ଟିକେ ସବୁ ଶସ୍ତା, କିନ୍ତୁ ମୋତେ ଟିକେ ଏତେ ଖାସ୍ ଲାଗୁନି। ଏ ଦୁଇଟା ଏମିତି ରହିବ ଟିକେ ଭଲସେ, ଏମିତି ଠିଆ ବି ହେବ ମୋତେ ଲାଗୁଛି। ତ ଏଇଟା ପୁରା ଟିକେ ଆକ୍ଚୁଆଲି ରିଅଲ୍ ବି ଲାଗୁଛି, ତ ଏଇଟା ମୋତେ ଭଲ ଲାଗିଲା, ସେଥିପାଇଁ ଏଇ ଦୁଇଟା ନେଇଯିବା। ସେ ତାର 2 ପିସ୍ ହିଁ ରଖିଥିଲା ଶୋ ପିସ୍ ପାଇଁ ଦୋକାନରେ, ତ ଏଇଟା ଉଠେଇବା। ଆଉ ଦେଖୁଛି ମୁଁ ଟିକେ ମ୍ୟାଡ଼ାମଙ୍କ ପାଇଁ ଚୁଡ଼ି, ତ ମୋ ପସନ୍ଦର ଚୁଡ଼ି ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ କେବେ କିଣିନି। ତ ରେଡ଼୍ କଲର୍ ଚୁଡ଼ି ସେଦିନ ଯେଉଁ ଆମେ ଯାଇଥିଲୁ ଦେବାଘର ମାର୍କେଟକୁ ନଥିଲା ସେଠି ଏତେ ଭଲ ଡିଜାଇନ୍, ମୋତେ ଏଠି ଗୋଟେ ଭଲ ଡିଜାଇନ୍, ଏଇଟା ଗୋଟେ ଭଲ ଲାଗୁଛି ତଳେ। ତ ଦେଖିବା ଚାଲନ୍ତୁ ଆ ଭିତରୁ କ'ଣ ଗୋଟେ ନେଇକି ଯିବା। ତ ଏବେ ଏଇ 4 ପିସ୍ ଚୁଡ଼ି ନେଉଛି ରେଡ଼୍ କଲର୍ର, ଟିକେ ଦେଖିବା। ମୁଁ ତ ଅନୁମାନ କରି ସାଇଜ୍ ନେଇଛି, ଯଦି ହେଲା ତ ଭଲ କଥା, ନହେଲେ ଆସିକି ଟିକେ ବଡ଼ ସାଇଜ୍ରେ ନେବା ପଛରେ। ଆଉ ଟୁଟା नहीं है ना ये? नहीं, जॉइंट से ठीक है, ये 4 ପିସ୍ ଦେ ଦୋ। ତ ଏବେ ହେଇଗଲା କିଣାକିଣି ସରିଲା, ଆଉ ଚାଲନ୍ତୁ ଏଇଟାକୁ ପକେଇଦେବା ଗାଡ଼ିରେ। ଆରେ ୟାର ଗାଡ଼ି ଖୋଲା ଥିଲା, ମୁଁ ଛାଡ଼ିକି ପଳେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଇଏ ତ ଏଠି ମାନେ ଯେଉଁ ଜିନିଷଟା ମୁଁ ଆକ୍ଚୁଆଲି ଖୋଜୁଥିଲି ତ ମିଳିଲା। ବାପରେ ବାପ, ଗରମ ଗରମ, ମାନେ ପୁରା ଗରମ, ପୁରା ଗାଡ଼ି ପୁରା ହିଟ୍ ହେଇଗଲାଣି। ତ ଏମିତିକା ଜିନିଷ, ଗାଡ଼ି ଏସି ଟିକେ କମ୍ କରିଦେବା। ତ ଚାଲନ୍ତୁ ଯିବା ଆଉ ଦେଖିବା, ଆଉ କ'ଣ ଦେଖିବା। ଆଉ ତ ମୋତେ କାହିଁ ଲାଗୁନି ଆଉ ସେମିତି କିଛି ବେବି ପୋଷ୍ଟର୍ସ ଦେଖିବା, ଯଦି କେଉଁଠି ଷ୍ଟେସନାରୀ ଦୋକାନରେ କିଛି ମିଳିଲା। ବଟ୍ ପୋଷ୍ଟର ନେଇକି ଘରେ କେଉଁଠି ଲଗେଇବି ଯେ? ଏଇଟା ମୁଁ ଭାବୁଛି ଏଇଟାକୁ ରଖିଦେଲେ କେଉଁଠି ଗୋଟେ ଜାଗାରେ ସେଇଟା ସବୁବେଳେ ନଜର ପଡ଼ିବ, ତାଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ ଏବେ ସେପଟୁ ଗିଫ୍ଟ କିଣିକି ଆସିଲା ପରେ ଏଠି ଯାଇଥିଲି ଗୋଟେ 150 ପିସ୍ ସମୋସା ସିଙ୍ଗଡ଼ା ଅର୍ଡ଼ର ଦେବା ପାଇଁ, କାରଣ ଆମ ବିଲ୍ଡିଂରେ ହେଉଛି ନବରାତ୍ରି ପାଇଁ ସବୁ ମାନେ କ'ଣ କହିଲେ ଦାଣ୍ଡିଆ ସବୁ ଚାଲିଛି, ଆଉ ସେଠି ସବୁ ଛୋଟ ପିଲା ସବୁ ଲେଡ଼ିଜ୍ ସବୁ ନାଚୁଛନ୍ତି। ତ ଏମିତି ପରଦିନ ମୋର ଗୋଟେ ମନକୁ ଆସିଲା, ମୁଁ କହିଲି ଆରେ ଏତେ ସବୁ ନଚାନଚି କରୁଛନ୍ତି, ସେଠି ଆକ୍ଚୁଆଲି ସବୁ ଫୁଡ଼୍ ଷ୍ଟଲ୍ ବି ପଡ଼ୁଛି ଯେଉଁମାନେ ପଇସା ନେଇକି ଦେଉଛନ୍ତି। ତ ମୁଁ କହିଲି, ପଚାରିଲି ଯେ ଆମ ସୋସାଇଟିର ଚେୟାରମ୍ୟାନ୍ ଯିଏ ଅଛନ୍ତି, ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏଠି ଯେଉଁ କେତେ ଲୋକ ମ୍ୟାକ୍ସିମମ୍ କେତେ ଲୋକ ଆମର ଏଠି ମାନେ ପ୍ରେଜେଣ୍ଟ ରୁହନ୍ତି? ସେ କହିଲେ ଯେ 150 ଭିତରେ ଲୋକ ପ୍ରେଜେଣ୍ଟ ରୁହନ୍ତି ଏଠି। ତ ମୁଁ କହିଲି ଗୋଟେ କାମ କରିବି, ମୋ ତରଫରୁ ଫ୍ରିରେ 150 ପିସ୍ ସିଙ୍ଗଡ଼ା ମାନେ ଛୋଟ ଛୁଆ ଏସବୁ ବାଣ୍ଟି ଦିଅ। 150 ପିସ୍ ତ ବହୁତ ଅଧିକା, ମାନେ ଜଣିକା ଦି ଦିଟା ବୋଧେ ପଡ଼ିବ। ଏତେ ବି ଲୋକ ଆସୁନାହାନ୍ତି, 60-70ଟା ଲୋକ ଆସୁଛନ୍ତି ନାଚନାଚି କରିବା ପାଇଁ। ତ ସମସ୍ତେ ପଇସା ନେଉଛନ୍ତି। ମୁଁ କହିଲି ନାଇଁ, ମୋ ତରଫରୁ ଗୋଟେ ଫ୍ରିରେ, ଆମ 2 ଜଣ ତରଫରୁ, ଲୁଇଙ୍କ ତରଫରୁ, ମୋ ତରଫରୁ ଆମେ ଫ୍ରିରେ ଦେବୁ। ସମସ୍ତେ ଖାଇବେ, ଯେଉଁ ଛୋଟ ଛୁଆ ନଚାନଚି କରୁଛନ୍ତି, ଆଉ ସମସ୍ତେ ଖାଇକି ଟିକେ ଖୁସି ହେବେ, ଆମ ବେବିକି ଟିକେ ଆଶୀର୍ବାଦ କରିବେ। ତ ସେଥିପାଇଁ ମୁଁ ଏବେ ଯାଇଥିଲି 150 ପିସ୍ ସିଙ୍ଗଡ଼ା। ଏଇଠି ଯେଉଁ ଦେଖୁଛନ୍ତି, ଏଇ ସାମ୍ନାରେ ଗୋଟେ ଦୋକାନ ଅଛି ଭବାନୀ ସୁଇଟ୍ସ, ତ ସେଠି ଏବେ ଅର୍ଡ଼ର ଦେଇକି ଆସିଲି। ତାଙ୍କୁ କହିଦେଇଛି ରାତି 8ଟାରେ ସେମାନେ ଅର୍ଡ଼ର ଦେବେ। ତ ରାତି 8ଟାରେ ଆସିକିରି ଆମେ ନେଇକି ଯିବା। ତ ଚାଲନ୍ତୁ ଏବେ ଘରକୁ ଯିବା। ଲୁଇ ଫୋନ୍ କଲେଣି, ଆଉ ଯାଇକି ପହଞ୍ଚିବା, ଆଉ ତାଙ୍କୁ କହିବା ଯେ ଦେଖେଇବା ଗିଫ୍ଟ କେମିତି କ'ଣ। ଆସିକି ଟାଇମ୍ ହେଲାଣି କେତେଟା କହିଲେ 1 ବାଜିବ, ତ ସେଥିପାଇଁ ସେ ବ୍ୟସ୍ତ ହେବେଣି ଯେ କୁଆଡ଼େ ଗଲେ ବୋଲି। ତ ଚାଲନ୍ତୁ ଘରକୁ ଯାଇ ପହଞ୍ଚିବା। ସାଙ୍ଗମାନେ, ଏବେ ମୁଁ ନେଇକି ଆସିଲି ଗିଫ୍ଟ, ଗାଡ଼ିଟା ପାର୍କ କରିଦେଲି। ତ ଚାଲନ୍ତୁ ଯିବା ଉପରକୁ। ମ୍ୟାଡ଼ାମ୍ 3-4 ଥର ଫୋନ୍ କରିସାରିଲେଣି ଯେ କେଉଁଠି ଅଛ, କ'ଣ କରୁଛ, କିନ୍ତୁ ମୁଁ ଫୋନ୍ ଉଠେଇନି। ମୁଁ ଜାଣିଛି ସେ ଏଇଥିପାଇଁ ହିଁ ଫୋନ୍ କରିଥିବେ। ତ ଚାଲନ୍ତୁ ଯିବା, ତାଙ୍କୁ ସରପ୍ରାଇଜ୍ କରିବା। ଚାଲନ୍ତୁ ସରପ୍ରାଇଜ୍ କରିବା। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର,
ଆଉ ତମେ ଆଣିକି ଆସିବ?
ବନ୍ଦ କର ଆଖି, ଆଖି ବନ୍ଦ କର। ଗୋଟେ ବଢ଼ିଆ ଜିନିଷ ଆସିଛି ହେଲା। ଆଖି ବନ୍ଦ କଲ? ଏଠି ବସ, ଏଇଠି ବସ, ଆଖି ବନ୍ଦ କରି ବସ, ଖୋଲିବନି ଆଖି ହେଲା। ତମ ବିଦ୍ୟାରାଣୀ ଖୋଲିବନି ହେଲା, ତମ ବିଦ୍ୟାରାଣୀ ଖୋଲିବନି। ଏଇଠି କ୍ୟାମେରା ଦେଖୁଛି ଏପଟେ ହେଲା, ଜମାରୁ ଖୋଲିବନି ଆଖି, ପୁରା ଇଏ ହେଲା। ତମେ ଯୋଉଟା ଛୁଇଁବ ହେଲା, ସେଇଥିରୁ ଜଣା ପଡ଼ିବ ଆମର କ'ଣ ହବ ହେଲା। ଆଖି ବନ୍ଦ କରିକି, ଆଖି ବନ୍ଦ କରି ତଳେ ତଳେ ଥୁଆ ହେଇଛି ହେଲା।
ଆରେ
ଆଖି ବନ୍ଦ କର, ହାତ ରଖ, ଗୋଟେ ଗୋଟେ ଉପରେ ହାତ ରଖ, ଗୋଟେ ହାତ ରଖ।
କୁଆଡ଼େ ବା ମୁଁ କାଇଁ ପାଉନି।
ହଁ, ଏ ତଳେ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ଏଇଗୁଡ଼ାକ ଏ ଦେଖିଲ,
ଆରେ ବାବା, କେତେ ବଢିଆ ହେଇଛି!
ଆମର ଝିଅ ହବ, ଆମର ଝିଅ ହବ, ଆମର ଝିଅ ହବ। Oh yes,
ଏ ବଢିଆ ହେଇଛି ରେ।
this is special gift, lucky boy. ଦେଖ, lucky boy and lucky girl. ଭଲ ହେଇଛି? ରେଡ଼ି ତ?
ରେଡି।
କେମିତି ଲାଗିଲା ସରପ୍ରାଇଜ?
ବଢିଆ ହେଇଛି। ଆଉ କୋଉଠି ଯାଇ କୋଉଠୁ ଖୋଜିକିରି ଆଣିଛ? ବଢିଆ ହେଇଛି।
ଆଉ
ଆଉ କୋଉଠି ରଖିବା?
ତମେ ଯୋଉଠି ରଖିବ, ଯୋଉଠି ତମେ ସବୁବେଳେ ଦେଖିପାରିବ।
ବଢିଆ ହେଇଛି, ସତରେ ବଢିଆ ହେଇଛି।
ବୁଝିଲେନି? ଆମର ବେବି ଗାର୍ଲଟେ ହବ ଆଉ ଲକି ଗାର୍ଲଟେ ହବ। ଆଉ ତମେ ତ ସେଇଆକୁ ଧଇଲ ଆଉ।
ହଁ, ଦେଖିଲ, କ୍ୟୁଟ୍ ଦେଖାଯାଉନି?
ହଁ, ମୋର ତ କ୍ୟୁଟ୍ ଝିଅଟେ, କ୍ୟୁଟି କ୍ୟୁଟି ବେଡ଼ି ପକେଇକି। ଏଇଟା ଖୋଲିଲ, ପ୍ୟାକ୍ ଖୋଲ, ତାକୁ ଡବା କର, ଅନବକ୍ସିଂ କର। ତମେ ଦେଖ, ଏଇଟା ଖୋଲ। ଏଇଟା ମୁଁ ଟିକେ ନାକୁ ଖୋଲିଛି ଏଇଠୁ। ଆସ୍ତେ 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 ଆସ୍ତେ, ତମେ ଯୋଉ ଯେତିକି ଥର ବଳ ଇଏ କରୁଛନ୍ତି, ଚେପା ହେଇଯିବ ଡବା।
ଓଇ।
ଏ ସୁନ୍ଦରଟେ ହେଇଛି ନୁହଁ? ପୁରା କ୍ୟୁଟଟେ ହେଇଛି। ହେଁ, ଏଇଟା ଖୋଲୁନ, ଖୋଲ ଖୋଲ ଖୋଲ, ଜଲ୍ଦି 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 ଜଲ୍ଦି। ଏ ହିରୋ କିନ୍ତୁ ଭ୍ୟାନିଟି ପକେଇ ଦେଖିଲୁ, ଭ୍ୟାନିଟି ଦେଖିଲୁ ତୋର।
ମୋର କୁଞ୍ଚ କୁଞ୍ଚିଆ ବାଳରେ ନ ନେଇଛନ୍ତି ମନ କୁଞ୍ଚ କୁଞ୍ଚିଆ। ଆଉ ବଢିଆ ପ୍ୟାଣ୍ଟ ସାର୍ଟ ହଳକ ପିନ୍ଧିଛି, ପୁରା ପ୍ୟାଣ୍ଟ।
ହଁ, ପୁରା ମାନେ ପୁରା ରିଅଲ ଭଳିଆ ଲାଗୁଛି ନା?
ହଁ ବା।
ତ ଧନ, ଫାଇନାଲି ଆସିଗଲା ଆମର ଦିଟାକ ବେବି। ଯାହାର ଯୋଉଟା ଏମିତି ଯଦି ଟୁଇନ୍ସଟା ହେଇଥାନ୍ତା, ଟିକେ ଖୁସି ଲାଗିଥାନ୍ତା। ଆଉ ମଜା ଲାଗୁନି ଧଇଲେ?
ହଁ, ବଢିଆ ଲାଗୁଛି।
ହଁ, ପୁରା ଦିଟାକ ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ମୁଁ କହିଲି ଆଉ କିଛି ତ ଗିଫ୍ଟ ଦେଇନି ଏପର୍ଯ୍ୟନ୍ତ, ଆସିକି ଏତେ ଦିନ ହେଲାଣି, ଗୋଟେ ଦବା ଗୋଟେ ବେବିର।
ବଢିଆ ହେଇଛି।
ଆଉ ସବୁ ମିଳୁଥିଲା ଯେ ଟେଡି, ସେ ଏତେ ଖାସ୍ ଲାଗୁନି। ଇଏ ପୁରା ରିଅଲ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି ଇଏ ଦିଟାକ।
ହୁଁ। ହୁଁ।
ସିଏ ବି ଏବେ ଖେଳିବାକୁ ହେଇଗଲା ଆମ ବେବିଙ୍କର।
ଟାଣ ହଁ, ସିଏ ତାକୁ ରଖିବେନି, ତା ଚୁଟି ଫୁଟି ଉପାଡ଼ିକିରି।
ହଁ ବା, ଏବେ ଏଠି ଘରମଣି ତାକୁ ପ୍ୟାକ୍ କରୁଛନ୍ତି। ପ୍ୟାକ୍ କରିକି କହୁଛନ୍ତି ଏଠି ଯେଉଁ ଆମର ଟିଭି ପାଖରେ ଏପଟେ ଗୋଟେ ଆକ୍ୱାରିୟମ ଧାଡ଼ିରେ ଗୋଟେ ରହିବ, ସେପଟେ ଗୋଟେ ରହିବ, ଯାଉଁ ଆସୁ ଦେଖିବ ତାକୁ। ଏଟା ଆଉ ଗୋଟେ ଜିନିଷ ତମ ପାଇଁ ଆଣିଛି।
ଆଉ ଗୋଟେ କଣ? ନାଇଁ, ଏତେ ଦିନ ପରେ ଚୁଡ଼ି କିଣିକି, ଫାର୍ଷ୍ଟ ଟାଇମ୍ ଚୁଡ଼ି କିଣିକିରି ଆଣିଛନ୍ତି।
ଦେଖିଲେ ସେ ଚୁଡ଼ି, ସବୁଠୁ ମହଙ୍ଗା ଚୁଡ଼ି ଚାରିପଟା ଆଜି ମୁଁ ଲାଇଫରେ କିଣିଛି, 250 ଟଙ୍କା ଚାରିଟାକୁ। ମାନେ ସିଏ ତ ଅଲଗା ଜିନିଷ କିଣା ହେଇଛି। ହଉଛି ସାଇଜ୍ ଦେଖିଲ,
ସାଇଜ ପରଫେକ୍ଟ।
ପରଫେକ୍ଟ ତ? ଯାହା
ଭଲ ଲାଗେ। ଏଇ ଚୁଡ଼ି କୋଉଠି ମିଳୁଛି?
ସେଇଠି ଏଇଠି ଯାହା ଯୋଉଠୁ ଆଣିଲେକୁ ମୋର ନଜର ପଇଲା ତ ମୁଁ କହିଲି ରେଡ୍ ଚୁଡ଼ି ଖୋଜୁଥିଲ।
ହୁଁ ହୁଁ
ଏବେ କଲର୍ ବି ଠିକ୍ ନାହିଁ, କଲର୍ ଡିଜାଇନଟା ବି ମୋତେ ଭଲ ଲାଗିଲା, ଡେଲି ୟୁଜ୍ ପାଇଁ ତମେ ପିନ୍ଧିପାରିବ ଭଲସେ।
ଭଲ ହେଇଛି। ଏଇଟାକୁ ମତେ ସବୁଠୁ ଭଲ ଲାଗୁଛି ବେଶୀ।
ଆମର ତ ଝିଅ ହବ, 100% ଝିଅ ହବ ଆମର, ହେଲା 100% ଝିଅ ହବ ମୋତେ ଯାହା ଲାଗିଲାଣି। ତ ଏବେ ଫାଇନାଲି ଏଇଠି ସେଟ୍ କରିଦେଲୁ ତାକୁ, ହେଲା ଏଇଠି ବଢ଼ିଆ ଦେଖାଯାଉଛି ନୁହଁ, ମସ୍ତ ଦେଖାଯାଉଛି। ଏଇଠି ଦେଖନ୍ତୁ, ରେଡି ଆଉ ଖାଲି ନ ପଡ଼ିବା ଦରକାର ନୁହଁ, ପୁରା ଶୋକେସ୍ରେ ରହିଲା ଭଳିଆ ଦେଖାଯାଉଛି।
ହଁ
ଜଷ୍ଟ ମୋ ଛୋଟ ଟିକେ ଦିଅ, ମୁଁ ଟିକେ ଗେଲ କରିଦେଇ ପୁଣି ତମକୁ ଦେଇଦେବି।
ହଁ, ସେଇ ସେଇ ସେଇ
ମାନେ କ'ଣ କହିବି, ସେ ଖୁସି ସେଇ ସେଇ ଏଇ।
ଏଇ ସେଇ ହଁ ସେଇ ସେଇ ହଁ ଲକି ଗର୍ଲ।
ତ ସାଙ୍ଗମାନେ ବସିଲେ ଏବେ ଆମେ ଖାଇବା ପାଇଁ। ଆଉ ମ୍ୟାଡ଼ାମ୍ ରୋଷେଇ କରିଛନ୍ତି ଭାତ, ଡାଲି, କୋବି ଆଳୁ ତରକାରୀ, ଆଉ ତା ସାଙ୍ଗରେ ଦେଖା ଚାଲିଛି ବିଗ୍ ବସ୍ ଆରମ୍ଭ ହେଇଯାଇଛି କାଲିଠାରୁ। ତ 1 ତାରିଖ ଠାରୁ ଆରମ୍ଭ ହେଲା, ଏବେ 3 ମାସ ଡେଲି ଗୋଟେ ଲେଖା ଏପିସୋଡ଼, ଆଉ ବୋରିଂ ହବନି। ରାତିରେ ମଣିଷ ଟିକେ ଅଫିସରୁ ଆସିଲେ ବସିକି ଆରାମସେ ଟିକେ ବିଗ୍ ବସ୍ ଦେଖିବ। ଆକ୍ଚୁଆଲି କ'ଣ ନା ବିଗ୍ ବସ୍ ତ ଜାଣିଥିବେ, ଆଉ ଯେଉଁମାନେ ବିଗ୍ ବସ୍ର ଫଲୋଅର୍ ଥିବେ, ସବୁ ସିଜନ୍କୁ ଫଲୋ କରୁଥିବେ, ସେମାନେ ଜାଣିଥିବେ ବିଗ୍ ବସ୍ର ମଜା କ'ଣ। ବହୁତ ଜଣ ଦେଖନ୍ତିନି, ସମସ୍ତଙ୍କର ଅଲଗା ଅଲଗା ପସନ୍ଦ। ତ ଚାଲନ୍ତୁ ଖାଇବା। ଆଉ ଆଜି ହେଇଛି ଉଷୁନା ଭାତ ସ୍ପେଶିଆଲ। ତ ଆକ୍ଚୁଆଲି ଆମେ ଏବେ କିଛି ଦିନ ହେଲାଣି ଅରୁଆ ଖାଉଛୁ, ତାପରେ ମଝିରେ କିଛି ଦିନ ମିକ୍ସ କରି ଉଷୁନା ଖାଉଛୁ। ସାଙ୍ଗମାନେ ଖରାବେଳେ ଖାଇସାରିକି ଲୁଇ ଶୋଇ ପଡ଼ିଥିଲେ, ମୁଁ ତ ଶୋଇନଥିଲି। ଆକ୍ଚୁଆଲି ମୁଁ ଖରାବେଳେ ଏଇଥିପାଇଁ ଶୋଇନଥିଲି ଯେ ମୋତେ ଶୋଇଲେ ଖରାବେଳେ ରାତିକି ନିଦ ହେଉନି। ତ ଏବେ କଲ୍ ଆସିଥିଲା ସେ ଆମର ଯେଉଁ ଇଏ ଯେ ଯେଉଁ ସମୋସା ପାଇଁ ଯେଉଁ ମୁଁ କହିଥିଲି ଗ୍ରୁପ୍ରେ ଅପଡ଼େଟ୍ କରିଦେଲି ଯେଉଁ ଆମ ସୋସାଇଟିର। ତ ଏମିତି ଏମିତି ସମସ୍ତେ ଆକ୍ଚୁଆଲି ପଇସା ନେଉଛନ୍ତି, ତ ଆମର ଯେହେତୁ ଫ୍ରିରେ ହେବ ସେଥିପାଇଁ ମୁଁ ଆମ ବିଲ୍ଡିଂରେ ଯେ ଚେୟାରମ୍ୟାନ୍ ସେ କହୁଛନ୍ତି ଯେ ଆରେ ତାଙ୍କ ବେପାର ତୁ ଉଡ଼େଇବୁ ଜାଣିଲୁ, ମାନେ କାରଣ ସମୋସାଟା ମାନେ ସିଙ୍ଗଡ଼ାଟା ହେଉଛି ହାର୍ଡ଼ ଫୁଡ଼୍, ତାକୁ ଖାଇସାରିଲା ପରେ ତ ଆଉ ସେ ଜିନିଷ ସବୁ କିଏ ଖାଇବ ବୋଲି ବି ଡାଉଟ୍। ତ ସେଥିପାଇଁ ଆଜି ବହୁତ ସାରା ହଁ ମୁଁ କହିଛି ଅଲରେଡ଼ି, ମୁଁ କହିଲି ଏଇଟା ହେଉଛି ଆମ ବେବିଙ୍କ ବେବି ପାଇଁ ଯେ ମାନେ ଯିଏ ଖାଇବେ ଟିକେ ଆଶୀର୍ବାଦ କରିବେ ଗୋଟେ ମନ ଭିତରୁ।
ଆଜି ଏ ପ୍ରୋଗ୍ରାମଟା ଆମ ବେବି ପାଇଁ, ଅପକମିଂ ବେବି ପାଇଁ, ତାକୁ ସମସ୍ତେ
ତ ବହୁତ ସାରା ନାଇଟ୍ କି ପ୍ଲାନ୍ ଅଛି, ସେଇଟା ଆପଣମାନେ ଆଉ ଗୋଟେ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ସରପ୍ରାଇଜଟା ଲୁଇଙ୍କ ପାଇଁ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ଆପଣମାନେ ଆଡ଼ଭାଇସ୍ କରନ୍ତି ଯେ ଆଉ କିଛି ସରପ୍ରାଇଜ୍ ଦେବା ପାଇଁ ଲୁଇଙ୍କି, ତ ସେଇଟା ମୁଁ ଡେଫିନେଟଲି ନେକ୍ସଟ କେତେବେଳେ ଗୋଟେ ପ୍ଲାନ୍ କରିକି କରିବି।
ଆଜି ସରପ୍ରାଇଜ ଟା କିନ୍ତୁ ବହୁତ ବଢିଆ ଲାଗିଲା। ମାନେ ମୁଁ ଭାବିନଥିଲି ତମ ମାଇଣ୍ଡରେ ଏମିତି ସବୁ ଟିକେ ଟିକେ ଚାଲିଛି।
ଆରେ ଅଛି, ସବୁ ଏଇ ମାଇଣ୍ଡରେ ଅଛି ଖାଲି।
ତମ ମାଇଣ୍ଡରେ ହେ ପ୍ରଭୁ କିଛି ନାହିଁ, ହେ ପ୍ରଭୁ।
ତ ଏମିତିକା ଇଏ ତ ଜଣେ ଆକ୍ଚୁଆଲି ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଭାଇ ଦିଦିଙ୍କ ପାଇଁ କିଛି ଆଣ ବେବି ପୋଷ୍ଟର ଇଏ ସବୁ। ତ ମୋ ମୁଣ୍ଡରେ ସେଇଠି ପଶିଲା ଯେ ହଁ କିଛି ନବା କଥା।
ଆଚ୍ଛା ଆଚ୍ଛା।
ତ ଏଠି ତ ପୋଷ୍ଟର ବଗେରା ନାହିଁ, ଆକ୍ଚୁଆଲି ସେ ପୁରୁଣା ହେଇଗଲାଣି, ମାନେ ଆଉ କୋଉ ଦୋକାନରେ କିଏ ରଖୁନାହାନ୍ତି। ମୁଁ ଗୋଟେ ଦୁଇଟା ଦୋକାନ ତଥାପି ଦେଖିଲି, ସେଠୁ କିଣି ସାରିଲା ପରେ ଆଉ ଗୋଟେ ଦୁଇଟା ଦୋକାନ ଦେଖିଲି, ସେ ମନା କଲେ, କହିଲେ ନାହିଁ ସେମିତି କିଛି। ତ ଯଦି ହେବ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ିବ। ବଟ୍ ଆପଣମାନେ ତ ଦେଖିଲେ ପଛପଟେ ଦୁଇଟାକ ଥୁଆ ହେଇଛନ୍ତି, ତ I don't think ଆଉ କିଛି ଦରକାର। ତ ସେମିତି ଯଦି ଆପଣମାନେ କିଛି ନେକ୍ସଟ କମେଣ୍ଟ କରିବେ ତାହେଲେ ମୁଁ ନିହାତି ଭାବରେ ସେ ଜିନିଷ ସବୁ ମଗେଇବି କି ଯାଇକି କିଣିବି। ତ ଆପଣମାନଙ୍କୁ ସରପ୍ରାଇଜଟା କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆଉ ଲୁଇ ତ ଧଇଲେ ବେବି ଗର୍ଲର ଇଏଟାକୁ, ତ ମୁଁ ଭାବୁଛି ଆମର ବେବି ଗର୍ଲ ହିଁ ହେବ। ବଟ୍ ସେଇଟା ତ ଭଗବାନଙ୍କ କଥା, ସେ ଗୋଟେ ଖାଲି ଗୋଟେ ମଜାକରେ କହିବା କଥା, ସେମିତି କିଛି ନାହିଁ। ଯାହା ହବ, କିଏ କହୁଛନ୍ତି, ବହୁତ ଜଣ କମେଣ୍ଟ କରୁଛନ୍ତି ଭାଇ ପୁଅ ହବ, ବହୁତ ଜଣ କମେଣ୍ଟ କରୁଛନ୍ତି ଭାଇ ଝିଅ ହବ। ତ ମୁଁ ଆପଣମାନଙ୍କର କମେଣ୍ଟ ସବୁ ଦେଖୁଛି, ତ ମୁଁ ଆଉ କିଛି ଆନ୍ସର ହିଁ କରୁନି, କ'ଣ ଆନ୍ସର କରିବି? ଯାହା ହବ ଆମର ଖୁସି, ଯାହା ହବ ଖୁସି, ଆପଣମାନେ ବି ଜାଣିବେ।
ସେଇଟା ଯୋଉଦିନ ଯାହା ହବ ସେଇଟା ଆମେ ବି ଜାଣିବୁ, ଆପଣମାନେ ବି ଜାଣିବେ।
ଆଉ ସେମିତି ତ କିଛି ନାହିଁ। ତ ଯାହା ହବ ଭଗବାନଙ୍କର ଆଶୀର୍ବାଦ, ସେ ତ ଭଗବାନଙ୍କର ଆଶୀର୍ବାଦ, ସେଥିରେ କାହାର କିଛି ହସ୍ତକ୍ଷେପ କେହି କରିପାରିବେନି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।
କାଲି ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓରେ କିଛି ମାନେ ପୁରା ଅଲଗା ପ୍ରକାର ଗୋଟେ ଯେଉଁ ସବୁ ନାଇଟ୍ର ଆମର ଯେଉଁ ସୋସାଇଟିର ଯେଉଁ ସବୁ ହେଉଛି, ଆପଣମାନେ ଦେଖିବାକୁ ମିଳିବ। ଆଉ ବହୁତ କିଛି ଆଜି ଗୋଟେ ବଡ଼ ଆକାର ହେଉଛି, ଆପଣମାନେ ମଜା ଆସିବ ଦେଖିକି। ତ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।